ଭୁବନେଶ୍ୱର, ଆଜି ସରିବ ତିନି ଆବେଦନ ଅବଧି, ଆବେଦନ କଲେଣି 1.10 ଲକ୍ଷ। ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଓଡ଼ିଶାର ଘରକୁ ଘର ବୁଲି ସର୍ବେକ୍ଷଣ ଦେଶ ପାଇଁ ଉଦାହରଣ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, 14 ଜଣଙ୍କୁ ମିଳିଲା 13,50,000 ଟଙ୍କା ସହାୟତା। ପୁରୀ, ନରେନ୍ଦ୍ରରେ 21 ଘେରା ଚାପ ଖେଳିଲେ ମହାପ୍ରଭୁ। ପୁରୀ, ଚକଖ ଡେରା ବିଧି ସମ୍ପନ୍ନ, ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ପଡ଼ିଲା ପ୍ରଥମ ହରିବୋଲ। ଭୁବନେଶ୍ୱର, ରାଜ୍ୟରେ ହେବ ପଟ୍ଟା କରେକ୍ସନ, 4 ଡିସିମିଲରୁ କମ୍ ଥିବା ମାଲିକଙ୍କୁ ସରକାର ଦେବେ ଜାଗା। ଭୁବନେଶ୍ୱର, ରାଜଧାନୀରେ ଚାଞ୍ଚଲ୍ୟ। ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗିଲା ଯୁବକ। ଅଭିଯୁକ୍ତ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ବନ୍ତଳା, ସାତକୋଶିଆରୁ ଖୁସି ଖବର, ଅଣ୍ଡାରୁ ଫୁଟିଲେ 29 ଗଡ଼ିଆଳ କୁମ୍ଭୀର। ଭରତପୁର ପୋଲିସ ସେନା ଅଧିକାରୀ ବିବାଦ ମାମଲା, ଚାରି ପୋଲିସ କର୍ମଚାରୀଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନସନ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ, ଆକ୍ସନରେ ସ୍ପେଶାଲ ଟାସ୍କ ଫୋର୍ସ। କଟକଣା ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। 23 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ନୂଆଦିଲ୍ଲୀ, ହକି ଇଣ୍ଡିଆ ଲିଗ୍ ଲାଗି ଖେଳାଳି ପଞ୍ଜୀକରଣ ଆରମ୍ଭ। ନୂଆଦିଲ୍ଲୀ, ଆଇପିଏଲ୍ ସମ୍ମାନ ପାଇଁ ଆଜି ଖେଳିବେ ଚେନ୍ନାଇ ଓ ରାଜସ୍ଥାନ। ଆରବସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର, 22 ତାରିଖ ବେଳକୁ ହୋଇପାରେ ଲଘୁଚାପରେ ପରିଣତ। ପ୍ଲେ ଅଫରୁ ବାଦ୍ ପଡ଼ିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, 6 ୱିକେଟ୍ରେ ଜିତିଲା ହାଇଦ୍ରାବାଦ। ପହଲଗାଁଓ ଆକ୍ରମଣ ପରେ ପାକ୍ ଦୂତାବାସକୁ କେକ୍ ନେଇ ଯାଉଥିବା ବ୍ୟକ୍ତିଙ୍କ ସହ ଜ୍ୟୋତିଙ୍କର ରହିଛି ସମ୍ପର୍କ, ସାମ୍ନାକୁ ଆସିଲା ଉଭୟଙ୍କ ଫଟୋ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବୁଲେଟ ଟ୍ରେନ ସ୍ପିଡରେ ବଢ଼ିଲା ରେଳଷ୍ଟକର ମାର୍କେଟ, 20 ଦିନରେ ନିବେଶକଙ୍କୁ କରିଦେଲା ମାଲେମାଲ। ଷ୍ଟକ ବଜାରରେ ହାହାକାର, ଉପର ମୁହାଁ ହେଲା ସୁନା ଦର। ଷ୍ଟକ ମାର୍କେଟରୁ ନିବେଶକମାନେ ଏବେ ମୁହଁ ଫେରାଉଥିବା ଚର୍ଚ୍ଚା। ଭାରତରେ ମାଳ ମାଳ ପାକିସ୍ତାନ ଗୁପ୍ତଚର, ଧରାପଡ଼ିଲେଣି 10ରୁ ଅଧିକ ଗୁପ୍ତଚର। ଭୟ ବଢ଼ାଇଲାଣି କରୋନାର ନୂଆ ପ୍ରଜାତି, ଭାରତରେ 58 ଜଣ ରୋଗୀ ଚିହ୍ନଟ, ଅଭିନେତ୍ରୀ ଶିଳ୍ପା ଶିରୋଦକର ସଂକ୍ରମିତ।